ଚିଲିକା ହ୍ରଦ ନିକଟରେ ଏକ ଗାଁ ଥିଲା, ଯେଉଁଠାରେ କିଛି ଲୋକ ରହୁଥିଲେ। ସେହି ଗାଁରେ କରଣୀ କୁମାର ନାମକ ଜଣେ ବ୍ୟକ୍ତି ତାଙ୍କ ପତ୍ନୀ ଏବଂ ତାଙ୍କ ବୃଦ୍ଧ ମା ସହିତ ରହୁଥିଲେ। କରଣୀ ଚିଲିକା ହ୍ରଦରେ ମାଛ ଧରିବା ସହିତ ନିଜ ଗାଁରେ ଚାଷ ମଧ୍ୟ କରୁଥିଲେ। ସେ ବର୍ତ୍ତମାନ ବିବାହ କରିଥିଲେ। ସେ ତାଙ୍କ ପରିବାରରେ ଖୁସି ଥିଲେ। ବିବାହର କିଛି ମାସ ପରେ କରଣୀଙ୍କ ପତ୍ନୀ ଗର୍ଭବତୀ ହେଲେ। ଧୀରେ ଧୀରେ ସମୟ ଅତିବାହିତ ହେବା ସହିତ ସେହି ସମୟ ମଧ୍ୟ ଆସେ, ଯେତେବେଳେ ପ୍ରତ୍ୟେକ ବ୍ୟକ୍ତି ପିତା ହୁଅନ୍ତି। ସେତେବେଳେ ଏକ ଆଶା ଥାଏ। କରଣୀଙ୍କ ପତ୍ନୀଙ୍କ ଗର୍ଭରୁ ଏକ ଝିଅ ସନ୍ତାନ ଜନ୍ମ ହେଲା। କରଣୀ ବହୁତ ଖୁସି ହୁଅନ୍ତି ଏବଂ ସମାନ ସୁଖରେ ସେ ଗାଁରେ ମିଠା ବାଣ୍ଟନ୍ତି। ଧୀରେ ଧୀରେ ଦିନ ଗଲାବେଳେ ଏକୋଇଶିଆ ଦିନ ଆସିଲା, କରଣୀଙ୍କ ଝିଅର ନାମକରଣ ଦିନ। ତାପରେ ବ୍ରାହ୍ମଣ କରଣୀ ଏବଂ ତାଙ୍କ ପତ୍ନୀଙ୍କୁ କୁହନ୍ତି ଯେ ଆପଣଙ୍କ ଝିଅର ରାଶିଫଳରେ ତାଙ୍କ ନାମର ପ୍ରଥମ ଅକ୍ଷର ଜରୁ ଆରମ୍ଭ ହେଉଛି। କରଣୀ କାମରୁ ଆସିବା ମାତ୍ରେ ହାତ ଓ ମୁହଁ ଧୋଇବା ପରେ ପ୍ରଥମେ ନିଜ ଝିଅ ସହିତ ସମୟ ବିତାଇବାକୁ ପସନ୍ଦ କରୁଥିଲେ। ତାପରେ ଖାଦ୍ୟ ଖାଉଥିଲେ। ଦିନଗୁଡ଼ିକ ଏହିପରି ଖୁସିରେ ଗତି କରୁଥିଲା। ଧୀରେ ଧୀରେ ଜାଇ ବଢ଼ିବାକୁ ଲାଗିଲା। ତେଣୁ କରଣୀ ଏବେ ତାଙ୍କ ବିବାହକୁ ନେଇ ଚିନ୍ତିତ ଥିଲେ। ତେଣୁ ସେ ତାଙ୍କର ଜଣେ ବନ୍ଧୁଙ୍କୁ ଏହା ଜଣାଇଲେ। ତାପରେ ତାଙ୍କ ବନ୍ଧୁ ନିଜ ପରିଚିତଙ୍କ ସାହାଯ୍ୟରେ ତାଙ୍କୁ ସେହି ବ୍ୟକ୍ତିଙ୍କ ସହିତ ପରିଚିତ କରାଇଲେ, ଯାହାର ଘର ପରିକୁତ ନାମକ ଏକ ଦ୍ୱୀପରେ ଥିଲା। ଯେତେବେଳେ କରଣୀ ଘରକୁ ଆସି ନିଜ ପତ୍ନୀଙ୍କୁ ଏହା ଜଣାଇଲେ, ସେତେବେଳେ ତାଙ୍କ ପତ୍ନୀ ତାଙ୍କୁ ସେଠାକୁ ଯାଇ ପୁଅକୁ ଦେଖିବା ପାଇଁ କହିଥିଲେ। ତେଣୁ କରଣୀ ସେହି ବନ୍ଧୁ ଏବଂ ତାଙ୍କ ପରିବାର ସହିତ ସକାଳେ ସେହି ବାଳକ ଏବଂ ତାଙ୍କ ପରିବାରଙ୍କୁ ଭେଟିବାକୁ ଯାଇଥିଲେ। ସେଠାକୁ ଯାଇ ସବୁକିଛି ଦେଖିବା ପରେ ସେମାନେ ବାଳକକୁ ପସନ୍ଦ କରିଲେ। ଯେତେବେଳେ ସେ ସନ୍ଧ୍ୟାରେ ଘରକୁ ଆସି ନିଜ ପତ୍ନୀଙ୍କ ସହିତ ଏହି ବିଷୟରେ କଥା ହେଉଥିଲେ, ସେତେବେଳେ ଜାଇ ଗୁପ୍ତରେ ତାଙ୍କ କଥା ଶୁଣୁଥିଲେ ଏବଂ ପ୍ରତ୍ୟେକ ଝିଅଙ୍କ ପରି ସେ ମଧ୍ୟ ସ୍ୱାମୀଙ୍କ ସହିତ ଏକ ନୂତନ ଜଗତ ସ୍ଥାପନ କରିବାର ସ୍ୱପ୍ନ ଦେଖିବା ଆରମ୍ଭ କରନ୍ତି। କିଛି ସମୟ ପରେ ପୁଅମାନେ ମଧ୍ୟ ଜାଇଙ୍କ ଘରକୁ ଆସି ଜାଇଙ୍କୁ ପସନ୍ଦ କରନ୍ତି। ଶୁଭ ସମୟ ବାହାର କରି ସେମାନେ କୁହନ୍ତି ଏବଂ ନିର୍ଦ୍ଦିଷ୍ଟ ସମୟରେ ଜାଇଙ୍କ ବିବାହ ପାଇଁ ପ୍ରସ୍ତୁତି ଆରମ୍ଭ ହୁଏ। କରଣୀ ନିଜ ଝିଅ ପାଇଁ ଯଥାସମ୍ଭବ ସମସ୍ତ ପ୍ରସ୍ତୁତି କରନ୍ତି, କିନ୍ତୁ ଅନ୍ୟ କିଛି ଘଟିବାକୁ ପଡ଼ିଥିଲା। ବିବାହ ସମୟ ଆସିବା ମାତ୍ରେ ଭାଉଜଙ୍କର କିଛି ବନ୍ଧୁ ତାଙ୍କୁ ବର କରି ସଜେଇ ଦିଅନ୍ତି। ଏବେ ତାଙ୍କ ଘରୁ ବାହାରିବାର ସମୟ ଆସିଯାଇଥିଲା। ବିବାହ ସମୟ ଆସିବା ମାତ୍ରେ ଭାଉଜଙ୍କର କିଛି ବନ୍ଧୁ ତାଙ୍କୁ ବର କରି ସଜେଇ ଦିଅନ୍ତି। ଏବେ ତାଙ୍କ ଘରୁ ବାହାରିବାର ସମୟ ଆସିଯାଇଥିଲା। ଜାଇ ତାଙ୍କ ପିତାମାତାଙ୍କୁ ଆଲିଙ୍ଗନ କରି ବହୁତ କାନ୍ଦନ୍ତି। କରଣୀ ମଧ୍ୟ ତାଙ୍କ ଝିଅଙ୍କୁ ଆଲିଙ୍ଗନ କରି କାନ୍ଦନ୍ତି, କାରଣ ଆଜି ସେ ତାଙ୍କ ଯକୃତର ଏକ ଖଣ୍ଡ ଅନ୍ୟ କାହାକୁ ଦେବାକୁ ଯାଉଥିଲେ। ଏହାପରେ ଜାଇଙ୍କୁ ପାଲଟିରେ ବସାଇଲେ। ତାପରେ ସେଠାରୁ ସେମାନଙ୍କୁ ଉଠାଇ ଚିଲିକା କୂଳକୁ ଅଣାଯାଇଥିଲା, ଯେଉଁଠାରୁ ଡଙ୍ଗା ସାହାଯ୍ୟରେ ବାକି ଯାତ୍ରା କରିବାକୁ ପଡ଼ିଥିଲା। ତାପରେ କରଣୀ ତାଙ୍କ ଝିଅଙ୍କୁ ପାଲଟିରୁ ବାହାର କରି ଡଙ୍ଗାରେ ବସିବା ସହିତ ନିଜେ ମଧ୍ୟ ବସିଥିଲେ। କରଣୀ ତାଙ୍କ ଗାଁର ଅନ୍ୟ ଦୁଇ ଜଣଙ୍କ ସହିତ ଥିଲେ, ଯେଉଁମାନେ ଡଙ୍ଗା ଚଲାଇବାକୁ ଯାଉଥିଲେ। ଡଙ୍ଗା ଚଳପ୍ରଚଳ ଆରମ୍ଭ କରେ। ଚିଲିକା ଭିତରେ ଡଙ୍ଗା ପ୍ରବେଶ କଲାବେଳେ ପାଗ ବଦଳିବାକୁ ଲାଗିଲା। ଧୀରେ ଧୀରେ ବର୍ଷା ଆରମ୍ଭ ହେବା ସହିତ ପବନ ବହିବା ଆରମ୍ଭ କରିଲା। ଡଙ୍ଗାଟି କମ୍ପିବା ଆରମ୍ଭ କଲା। ଜାଇ ଭୟଭୀତ ହୋଇ ବାପାଙ୍କୁ ଜୋରରେ ଧରିଥାଏ। ଉଭୟ ନାବିକ ଡଙ୍ଗାକୁ ପରିଚାଳନା କରିବାକୁ ଚେଷ୍ଟା ଜାରି ରଖିଥାନ୍ତି, କିନ୍ତୁ ଝଡ଼ ବଢ଼ିବାରେ ଲାଗିଥିଲା ଏବଂ ପ୍ରବଳ ପବନ ଯୋଗୁଁ ସମଗ୍ର ଡଙ୍ଗା ବୁଡ଼ି ଯାଇଥିଲା, ଯେଉଁଠାରେ ସମସ୍ତେ ବୁଡ଼ି ଯାଇଥିଲେ। ଜାଇଙ୍କ ବାପା ଏବଂ ଦୁଇ ଜଣ ଲୋକ ପହଁରିବାକୁ ଜାଣିଥିଲେ ଏବଂ ଜାଇ ପହଁରିବାକୁ ଜାଣିନଥିଲେ। ଜାଇଙ୍କ ପିତା ଏବଂ ଦୁଇ ଜଣ ଲୋକ ପହଁରି ଦ୍ୱୀପକୁ ଆସନ୍ତି। ଯେତେବେଳେ ଜାଇ ଏହି ଝଡ଼ ଏବଂ ପ୍ରବଳ ତରଙ୍ଗରେ କୌଣସି ସ୍ଥାନରେ ବୁଡ଼ିଯାଆନ୍ତି, ଯେତେବେଳେ ଝଡ଼ଟି କମିଯାଏ, କରଣୀ ଏବଂ ଦୁଇ ଜଣ ଲୋକ ଜାଇଙ୍କୁ ଖୋଜିବା ଆରମ୍ଭ କରନ୍ତି, କିନ୍ତୁ ସେମାନେ ଜାଇଙ୍କୁ ପାଆନ୍ତି ନାହିଁ। ସବୁ ଜାଗାରେ ସନ୍ଧାନ କରିବା ପରେ ଯେତେବେଳେ ସେମାନେ ଜାଇକୁ ପାଆନ୍ତି ନାହିଁ, ସେତେବେଳେ ସେମାନେ ବୁଝନ୍ତି ଯେ ଜାଇ ଆଉ ନାହିଁ। ଝଡ଼ ସେମାନଙ୍କ ଝିଅକୁ ସେମାନଙ୍କଠାରୁ ନେଇଯାଇଛି। ଏହା ଦେଖି ତାଙ୍କ ବାପା କାନ୍ଦିବାକୁ ଆରମ୍ଭ କରନ୍ତି। ଯେତେବେଳେ ସେ ଘରକୁ ଆସି ନିଜ ପତ୍ନୀଙ୍କୁ କୁହନ୍ତି, ସେ ମଧ୍ୟ କାନ୍ଦି କାନ୍ଦି ନିଜକୁ ଖରାପ ଅବସ୍ଥାରେ କରନ୍ତି। କିନ୍ତୁ ସମୟ ସହିତ ଧୀରେ ଧୀରେ ସେ ସତ୍ୟକୁ ଗ୍ରହଣ କରନ୍ତି। ଏସବୁ ଘଟିବାର କିଛି ଦିନ ପରେ ଦିନେ କିଛି ମତ୍ସ୍ୟଜୀବୀ ଚିଲିକାରୁ ମାଛ ଧରିବା ପରେ ଫେରୁଥିଲେ, ଯେତେବେଳେ ସେମାନେ ଝିଅର କ୍ରନ୍ଦନ ଶୁଣିଥିଲେ। ସେମାନେ ଡଙ୍ଗାକୁ ଅଟକାଇ ଏଠାକୁ ଦେଖିବା ଆରମ୍ଭ କରନ୍ତି, କିନ୍ତୁ ସେମାନଙ୍କୁ କିଛି ଦେଖାଯାଏ ନାହିଁ। ସେହିଭଳି ଅନ୍ୟ ମତ୍ସ୍ୟଜୀବୀମାନଙ୍କ ସହିତ ମଧ୍ୟ ସମାନ ଘଟଣା ଘଟେ। ସେମାନେ ନିକଟସ୍ଥ ଏକ ଦ୍ୱୀପକୁ ଯାଆନ୍ତି, ଯେଉଁଠାରେ ମା କାଳୀଙ୍କ ଏକ ମନ୍ଦିର ଥିଲା। କିନ୍ତୁ ସେମାନେ ସେଠାରେ କିଛି ଦେଖିପାରନ୍ତି ନାହିଁ। କିନ୍ତୁ ସେମାନେ ଅନୁଭବ କରନ୍ତି ଯେ ଶବ୍ଦ ଏଠାରୁ ଆସୁଛି। ଧୀରେ ଧୀରେ ଏହି ଶବ୍ଦ ବ୍ୟାପିବା ଆରମ୍ଭ କଲା। ତାପରେ ସମସ୍ତେ ଜାଇଙ୍କୁ ମନେ ପକାଇଲେ। ତାପରେ ସମସ୍ତେ ଅନୁଭବ କରିବାକୁ ଲାଗିଲେ ଯେ ମା କାଳୀ ତାଙ୍କୁ ଜାଇଙ୍କୁ ଡାକିଲେ। ସମସ୍ତେ ସେଠାକୁ ଯାଇ ପୂଜା ଆରମ୍ଭ କରନ୍ତି, ଯାହା ଧୀରେ ଧୀରେ ସେହି ଝିଅର କାନ୍ଦିବା ବନ୍ଦ କରିଦିଏ। ଧୀରେ ଧୀରେ ସେହି ସ୍ଥାନ କାଳିଜାଇ ନାମରେ ସମଗ୍ର ଭାରତରେ ପ୍ରସିଦ୍ଧ ହେଲା। ସମସ୍ତ ପାଠକଙ୍କ ପାଇଁ ଏହା ଏକ ଅନୁରୋଧ ଯେ ମୁଁ କୌଣସି ଭୁଲ କରେ, ଦୟାକରି ମୋତେ କ୍ଷମା କରନ୍ତୁ। ମୁଁ ଏହି ନୂଆ କାହାଣୀ ଲେଖିବା ଦୁନିଆରେ ପ୍ରବେଶ କରିଛି। ମୁଁ ଜାଣେ ମୁଁ ତଥାପି କଞ୍ଚା, କିନ୍ତୁ ଯଦି ତୁମର ବିଶ୍ୱାସ ଅଛି, ମୁଁ ଭବିଷ୍ୟତରେ ମଧ୍ୟ ତୁମ ପାଇଁ ସମାନ କାହାଣୀ ଉପସ୍ଥାପନ କରିବି।